Good evening friends, welcome all of Pyramid Classes. ଆଜିର ଲାଇଭ୍ ସେସନ୍ କ୍ଲାସ୍ ନମ୍ବର 3କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଆ ଭିତରେ ଦୁଇଟା ସେସନ୍ ସରିଯାଇଛି। ଆଜି ବାୟୋଲୋଜି କ୍ଲାସ୍ ଗୋଟେ ଯାଇଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କ୍ଲାସ୍ ମଧ୍ୟ ସରିଯାଇଛି। ଯେଉଁମାନେ କ୍ଲାସ୍ ମିସ୍ କରିଯାଇଛ, ୟୁଟ୍ୟୁବରେ ଏବେ ମଧ୍ୟ ଭିଡ଼ିଓ ଅଛି, ତୁମେ ଯାଇକି ସେଥିରୁ ପ୍ରାକ୍ଟିସ୍ କରିପାରିବ ଆଉ ନୋଟ୍ କରିପାରିବ। ଠିକ୍ ଅଛି, ତ ଆଜି ଆମେ ମେନ୍ସୁରେସନ୍ର କିଛି କୋଶ୍ଚିନ୍ ଡିସ୍କସନ୍ କରିବା ଆଜି। ଠିକ୍ ଅଛି, ନେକ୍ସଟ କ୍ଲାସ୍ ତୁମର ଆସିଯିବେ 9:30ରେ, ତୁମେ ଆସିଯିବ ଠିକ୍ ଟାଇମ୍ରେ ଫିଜିକ୍ସ ଆଉ କେମିଷ୍ଟ୍ରିର କ୍ଲାସ୍ କରିବା ପାଇଁ। ଶରଣ ସାର୍ ନେଇକି ଆସିବେ କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି, ଏବେ ଚାଲ କୋଶ୍ଚିନ୍ ଦେଖିବା ଆମେ କ'ଣ ଅଛି କୋଶ୍ଚିନ୍ ଆମର। ହଁ, ଆମର ରେଲୱେ ଆଉ NTPC target batch ଏକ ଲଞ୍ଚ ହେଉଛି, ଯେଉଁଥିରେ ଆମର ଲାଇଭ୍ କ୍ଲାସ୍ ଚାଲିବ। ସେଥିରେ ତୁମେ ପୁରା 90ରୁ 100 ଡେଜ୍ କ୍ଲାସ୍ ଚାଲିବ। ପିରାମିଡ଼ କ୍ଲାସେସ୍ ଆପ୍ରେ ଏଇଟା ଚାଲିବ। ଠିକ୍ ଅଛି, ତୁମେ ଯଦି କୁପନ୍ ଆପ୍ଲାଏ କରିବ, ପି ଓ କ'ଣ କୁପନ୍ ଅଛି, RLY 33 coupon, ଯଦି RLY 33 apply କର, ତୁମକୁ 33% ପର୍ଯ୍ୟନ୍ତ ଡିସକାଉଣ୍ଟ ତୁମେ ପାଇପାରିବ। ଠିକ୍ ଅଛି, ତ ଏଇ ମେସେଜଟା ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଯେବେ ସେମାନେ ଏହାର ଲାଭ ଉଠାଇପାରିବେ। ଏବେ ଚାଲ ଆଉ ଲେଟ୍ ନକରି କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ ଅଛି କ'ଣ ଦେଖିବା। ଏଇ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର କିଏ ଦେଉଛି? ଫାର୍ଷ୍ଟ କମେଣ୍ଟ କାହାର ଆସୁଛି ମୁଁ ଦେଖିବି। ଦେଖ, 1 ନମ୍ବର ଅଛି, the length of longest rod that can be placed in a room which is 12 meter long, 9 meter broad and 8 meter height. ତାମାନେ ସେ ଦେଇଛି କୋଶ୍ଚିନ୍, ଗୋଟେ 12 ମିଟର ଲଙ୍ଗ ଗୋଟେ ରୁମ୍ ଅଛି, 12 ମିଟର ଲଙ୍ଗ, 9 ମିଟର ବ୍ରଡ୍, ମାନେ ଲେନ୍ଥ ବ୍ରେଥ୍ ଆଉ ହାଇଟ୍ 12 9 8 ଦେଇଛି। ସେଥିରେ ଯଦି ଆମେ ଲଙ୍ଗେଷ୍ଟ ରଡ୍ ରଖିବା, ତାହେଲେ ସେଇ ଲଙ୍ଗେଷ୍ଟ ରଡ୍ର ସାଇଜ୍ କେତେ ରହିବ? କାହାର ଆନ୍ସର ହେଲା କୁହ ଶୀଘ୍ର। ଠିକ୍ ଅଛି, ତ ଯାହାର ହେଇଗଲା ଭଲ କଥା, ନହେଲେ ଦେଖ ମୋ ସହିତ ଦେଖ। ତ ଦେଖ, ସିଏ କହିଛି କ'ଣ, ଲେନ୍ଥ ବ୍ରେଥ୍ ହାଇଟ୍ ଦେଇଛି 12 9 8, ଲଙ୍ଗେଷ୍ଟ ରଡ୍ ରଖିବା। ତାମାନେ ଆମେ ଯଦି ଲଙ୍ଗେଷ୍ଟ ଯଦି ଆମେ ତାକୁ ଯଦି କଣୁଆ ରଖିବା, ସେଟା ତାହେଲେ ଲଙ୍ଗେଷ୍ଟ ରଡ୍ ହେଇପାରିବ। ଗୋଟେ ରୁମ୍ରେ ଯଦି ଆମେ ତାକୁ ଡାଇଗୋନାଲି ରଖିବା, ତାହେଲେ ସେଟା ଲଙ୍ଗେଷ୍ଟ ରଡ୍ ହେଇପାରିବ ନା? ଯଦି ଆମେ ତାକୁ ଡାଇଗୋନାଲି ରଖିବା, ତାହେଲେ ସେଟା ଲଙ୍ଗେଷ୍ଟ ରଡ୍ ହେଇପାରିବ। ତାମାନେ ସେ କୋଶ୍ଚିନ୍ ଆମକୁ ସିଏ କ'ଣ ପଚାରିଛି? ଡାଇଗୋନାଲ ତାମାନେ ପଚାରିଛି। ବୁଝିପାରିଲ କୋଶ୍ଚିନ୍ କ'ଣ ପଚାରିଛି? ତାମାନେ ଡାଇଗୋନାଲ ପଚାରିଛି। ତାହେଲେ ଏଇଟା ହେଲା କ୍ୟୁବଏଡ୍ ଅଛି, ତାହେଲେ ଡାଇଗୋନାଲ ଆସିବ L square plus B square plus H square root over. ଏତିକି କାମ, L square plus B square plus H square root over. ତାହେଲେ ଏଲ୍ ହେଲା କେତେ ଅଛି? 12 ଅଛି, ତ 12 ସ୍କୋୟାର 144 ପ୍ଲସ୍ ବି ସ୍କୋୟାର 9 9 81 ପ୍ଲସ୍ ଏଚ୍ ସ୍କୋୟାର 8 64, ଏତିକିର ରୁଟ୍ ଓଭର। ଠିକ୍ ଅଛି, କେତେ ହେଉଛି? 4 5 4 9, 8 ଦୁଣେ 16, ଏଇଟା 6 ନା, 6 4 10 18, 8 9 1, 289, 289 root over. 289 କାହାର ରୁଟ୍? 17ର। ତାହେଲେ 17 ମିଟର। ତାହେଲେ ଡାଇଗୋନାଲ ହେଲା ତ ରୁମ୍ର 17 ମିଟର। ତାହେଲେ ଲଙ୍ଗେଷ୍ଟ ରଡ୍ ଆମେ ଡାଇଗୋନାଲ ରଖିପାରିବା, ଯେଉଁଟା ହେବ 17 ମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। The radius of a right circular cone, radius of a right circular cone 3 centimeter and height 4 centimeter. The curved surface of a cone will be. ତାହେଲେ କୋନ୍ ଗୋଟେ ଅଛି ଜାଣିଛ, ତାର ଡାଇଗୋନାଲ ଦେଇ ଦେଇଛି, ସରି କ'ଣ ଦେଇଛି, ତାର ରାଡିୟସ୍ ଦେଇଛି 3 ସେଣ୍ଟିମିଟର, ଆର୍ ଅଛି 3 ସେଣ୍ଟିମିଟର, ହାଇଟ୍ ଦେଇଛି 4 ସେଣ୍ଟିମିଟର, ହାଇଟ୍ ଦେଇଛି 4 ସେଣ୍ଟିମିଟର। ତାହେଲେ ତାର କର୍ଭ ସର୍ଫେସ୍ ଏରିଆ ପଚାରିଛି। କର୍ଭ ସର୍ଫେସ୍ ମାନେ ଏଇ ଯେଉଁ ବଙ୍କା ରହିଲା ଯେଉଁଟା, ଯେଉଁ ବାହାର ପଟେ ଯେଉଁଟା ରହିଲା, ସେଇଟା ତାର କର୍ଭ ସର୍ଫେସ୍ ଏରିଆ। ତାହେଲେ ଡାଇଗୋନାଲ କର୍ଭ ସର୍ଫେସ୍ ହେଲା ପାଇ ଆର୍ ଏସ୍, ପାଇ ଆର୍ ଏସ୍, ଏତିକି ତାର କର୍ଭ ସର୍ଫେସ୍ ଏରିଆ। ପାଇ ତ ଜାଣିଛ 22 ବାଇ 7, ନାଇଁ ପାଇ ବି ପକେଇବା ଦରକାର ନାହିଁ, ଅପସନ୍ ନମ୍ବର ପାଇ ରହିଯାଉଛି। ଆର୍ ହେଲା କେତେ? ଆର୍ 3 ଅଛି। ଏସ୍ କ'ଣ? ଏସ୍ କ'ଣ? ଏସ୍ ହେଲା ସ୍ଲାଣ୍ଟ ହାଇଟ୍। ଏସ୍କୁ ମୁଁ ନେଇଛି ସ୍ଲାଣ୍ଟ ହାଇଟ୍। ସ୍ଲାଣ୍ଟ ହାଇଟ୍ କ'ଣ ଦେଖ, ଏଇ ଯେଉଁ ଡାଇଗୋନାଲ ଭଳିଆ ରହୁଛି ଯେଉଁଟା, ଏଠି ଦେଖ ଆମେ ଟ୍ରାଙ୍ଗେଲ କରିବା, ଏଇ ଯେଉଁ ସାଇଡ଼୍ରେ ରହିଲା ସେଇଟା ହେଲା ଆମକୁ ତାକୁ କହିବେ ସ୍ଲାଣ୍ଟ ହାଇଟ୍। ତ ସ୍ଲାଣ୍ଟ ହାଇଟ୍ କେମିତି ବାହାରିବ? କିଛି ମନେ ରଖିବା ଦରକାର ନାହିଁ, ତମେ ଜାଣିଛ ଟ୍ରାଙ୍ଗେଲ ସ୍ଲାଣ୍ଟ ଡାଇଗୋନାଲ କେମିତି ବାହାରେ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଡାଇଗୋନାଲ କେମିତି ବାହାରେ, ବି ସ୍କୋୟାର ପ୍ଲସ୍ ବେସ୍ର ହାଇଟ୍ର ସ୍କୋୟାର ରୁଟ୍ ଓଭର କରାହେବ। ତାହେଲେ ଏଇଟା କରିବା ଆମେ S square plus R square root over କଲେ ଆମର ଏସ୍ ବାହାରିବ। ତାହେଲେ କେତେ ହେବ? ଏଚ୍ ଦେଇଛି କେତେ? 3 4, ତାହେଲେ ଏସ୍ ହେଇଯିବ 5, 16 ପ୍ଲସ୍ 3 ତିରିକି 9 ରୁଟ୍ ଓଭର, ଏଇଟା ବାହାରିବ 5। ତାମାନେ ଏସ୍ ଆସିଲା ଆମର 5, ଜାଣିପାରିଲ? ତାହେଲେ ଆମର ଫର୍ମୁଲା ଥିଲା କ'ଣ? ପାଇ ଆର୍ ଏସ୍, ପାଇ ଆର୍ ଏସ୍, ଏତିକି କାମ। ତାହେଲେ ତମେ ଏତେ କିଛି ଯାତ୍ରା କରିବା ଦରକାର ନାହିଁ, ତମେ ଜାଣିଛ 3 4 ଅଛି, ସେଇଟା ଆମର ଟ୍ରିପ୍ଲେଟ୍, ତାମାନେ ସେଇଟା 5 ଆସିବ। ଡାଇଗୋନାଲ ମନେକର 5 ଆସିବ, ମାନେ 5 ହିଁ ଆସିବ। ତାହେଲେ ପାଇ ଆର୍ ଏସ୍, ତାହେଲେ ପାଇ ତ ଅଛି ଅପସନ୍ରେ, ପାଇ ଅଛି, ଆଉ ପକେଇବାନି। ରେଡ଼ିୟସ୍ ଅଛି 3, ଏସ୍ ଇଣ୍ଟୁ ହେଲା କେତେ? 5, 5 ତିରିକି, ତାହେଲେ 15 pi, 15 pi square centimeter, option B, option B। ଠିକ୍ ଅଛି, ନେକ୍ସଟ ଦେଖିବା 3 ନମ୍ବର ଦେଖ କ'ଣ ଅଛି କ୍ୱେଶ୍ଚିନ୍। 3 ନମ୍ବର ସମସ୍ତେ ଆନ୍ସର କରିକି ମୋତେ କୁହ କେତେ ହେଲା। ଏଇଟା ଇଜି କ୍ୱେଶ୍ଚିନ୍ ଅଛି, ବହୁତ ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ଆନ୍ସର ଦରକାର ମୋର। The side of triangle are in the ratio 3:5:4. ଗୋଟେ ଟ୍ରାଙ୍ଗେଲ ତିନିଟା ସାଇଡ୍ ଦେଇଦେଇଛି, ରେସିଓ ଅଛି 3 5 7, ଆଣ୍ଡ ପେରିମିଟର ହେଲା 30 ସେଣ୍ଟିମିଟର। ପେରିମିଟର ଜାଣିଛ ତ? ପେରିମିଟର ହେଲା ତାର sum of its external boundary, ମାନେ ତିନିଟା ସାଇଡ୍କୁ ମିଶିଲେ ଯେତିକି ସେଇଟାକୁ କୁହାଯାଏ ପେରିମିଟର।
ବାଉଣ୍ଡ୍ରି ମାନେ ତମେ ଗୋଟେ ପ୍ଲଟ୍ କିଣୁଛ, ତାର ଚାରିପଟେ ଯେଉଁ ପାଚେରୀ କରିବା, ଯେଉଁ ଲେନ୍ଥରେ ଲାଗିବ, ସେଇଟାକୁ ଆମେ କହିବା ପେରିମିଟର। ତାହେଲେ ପେରିମିଟର ରେସିଓ ଅଛି କେତେ? 3, 5, 7। ପେରିମିଟର କେତେ ହେବ? 30 ଦେଇଛି। ତାହେଲେ ଏଇଟାକୁ କେତେ ମିଶେଇଲେ କେତେ ୟୁନିଟ୍ ହେଉଛି? 7, 3, 10, 5, 15। ତାହେଲେ 15 ୟୁନିଟ୍ ମାନେ 15 x is equal 30 centimeter. 1 unit କେତେ ଆସିଲା? 1 ଆସିଲା 2 ସେଣ୍ଟିମିଟର। ତାହେଲେ ପଚାରିଛି କ'ଣ? Length of the greater side. Greater side କେତେ? 7। ତ 1 ୟୁନିଟ୍ 2 ହେଲେ 7 ୟୁନିଟ୍ 14, 14, ଅପସନ୍ ସି। ଦେଖ କେତେ ଇଜି କ୍ୱେଶ୍ଚିନ୍ ପଡ଼ୁଛି, ଖାଲି ଦେଖିକି, ପେନ୍ ବି ଦରକାର ନାହିଁ, ତମେ ଆରାମସେ ଖାଲି ଦେଖିକି କରିପାରିବ। ତିନିଟାକୁ ମିଶି ହେଉଛି କେତେ? 15। 15ଟା ଯଦି 30 ହେଲା, ଏକଟା ହେଲା 2, ଏକଟା 2 ହେଲେ ସାତଟା ହେବ କେତେ? 14। ଠିକ୍ ଅଛି। ତ ଏତେ ଇଜି କ୍ୱେଶ୍ଚିନ୍ କରୁଛି, ତମେ ସମସ୍ତେ କ୍ରାକ୍ କରିପାରିବ। ନେକ୍ସଟ ଦେଖିବା, 4 ନମ୍ବର ଦେଖ କ'ଣ ଅଛି। How many ball each of radius 1 centimeter can be made from a steel sphere whose radius 6 centimeter? Question ବୁଝିପାରିଲ? ଜାଣିପାରୁଛ ଯେ ଆନ୍ସର କୁଆଡ଼େ ଭଲ୍ୟୁମ୍ ସର୍ଫେସ୍ର ଏଇଟା କ୍ୱେଶ୍ଚିନ୍ ଅଛି। ଦେଇଛି ଗୋଟେ ବଡ଼ ସ୍ପିୟର ଅଛି, ବଡ଼ ସ୍ପିୟର, ସ୍ପିୟର ମାନେ ଫୁଟବଲ ଟାଇପ୍ର, ସେଇଟା ବଡ଼ ସ୍ପିୟର ଅଛି, ତାର ରାଡ଼ିୟସ୍ ଅଛି କେତେ? 6 ସେଣ୍ଟିମିଟର। ତାକୁ ମେଲ୍ଟ କରିକି ଛୋଟ ଛୋଟ ଆମେ ବଲ୍ କରିବା, ଛୋଟ ଛୋଟ ବଲ୍ କରିବା। ତ ଦେଖ, ଏଇଟାକୁ ତମକୁ ମୁଁ ଟ୍ରିକ୍ କହିବି, ଗୋଟେ କାମ ଦେଖିକି ଖାଲି କରିପାରିବ, ଗୋଟେ ଖାଲି ଦେଖିକି କରିପାରିବ, କେତେ କିଛି ଦରକାର ନାହିଁ। ମୋର ଆନ୍ସର ହେଇଗଲାଣି 216ର ଆନ୍ସର। କେମିତି ହେଲା ମୁଁ କହୁଛି ଦେଖ। ବୁଝିପାରିଲ କ୍ୱେଶ୍ଚିନ୍? ବୁଝୁଛି କ'ଣ ଦେଇଛି? ଗୋଟେ ବଡ଼ ସ୍ପିୟର ଅଛି, ତାର ରାଡ଼ିୟସ୍ 6 ସେଣ୍ଟିମିଟର, ତାକୁ ମେଲ୍ଟ କରି ଛୋଟ ଛୋଟ ସ୍ପିୟର କରିବା ଯାହାର ରାଡ଼ିୟସ୍ ଅଛି କେତେ? 1 ସେଣ୍ଟିମିଟର, 1 ସେଣ୍ଟିମିଟର। ତାହେଲେ କେତୋଟି ବଲ୍ ବାହାରିବ? ଛୋଟ ଛୋଟ କଲେ କେତୋଟି ବଲ୍ ବାହାରିବ? ତାମାନେ ଆମେ ଦେଖିବା, ଯେଉଁ ବଡ଼ଟା ସ୍ପିୟର ମେଲ୍ଟ କରିବା ତାର ଭଲ୍ୟୁମ୍ ଯାହା ରହିବ, ଏଇ ଯେଉଁ ଛୋଟ ଛୋଟ ଯେତେଟା ହେଲା ତାର ଭଲ୍ୟୁମ୍ ମଧ୍ୟ ସେମ୍ ରହିବ। ମନେକର ଗୋଟେ ବଡ଼ ସ୍ପିୟର ଅଛି, ଗୋଟେ ଲୁହା ଗୋଲ ଅଛି, ତାର ମନେକର ସେ 1 କେଜି ଅଛି, ତାକୁ ଯଦି ଆମେ ଛୋଟ ଛୋଟ 15 16ଟା କରିବା ତ ସବୁ ଯାକ ମିଶିଲେ ବି ସେ 1 କେଜି ଆସିବ। ତାହେଲେ ଆମେ ଭଲ୍ୟୁମ୍ କେତେବେଳେ ଚେଞ୍ଜ ହେବ ନାହିଁ। ତାହେଲେ ଆମେ କ'ଣ କରିବା? ବଡ଼ ସ୍ପିୟର ଭଲ୍ୟୁମ୍ ଡିଭାଇଡ଼ ବାଇ ଗୋଟେ ଛୋଟ ସ୍ପିୟରର ଭଲ୍ୟୁମ୍ ଡିଭାଇଡ଼ କରିଦେଲେ ଟୋଟାଲ ନମ୍ବର ଅଫ୍ ପିସ୍ ବାହାରିଯିବ। ତାହେଲେ ବଡ଼ ସ୍ପିୟର ଭଲ୍ୟୁମ୍ କେତେ? ସ୍ପିୟର ଭଲ୍ୟୁମ୍ ହେଲା 4 by 3 pi r cube, 4 by 3 pi r cube। ଏଇଟା ହେଲା ସ୍ପିୟର ଭଲ୍ୟୁମ୍। ବଡ଼ sphere volume 4 by 3 pi r cube divide by ଗୋଟେ ସ୍ପିୟର ଭଲ୍ୟୁମ୍ ଯଦି କରିଦେବି ତାହେଲେ ଆମର ନମ୍ବର ଅଫ୍ ପିସ୍ ବାହାରିଯିବ। ଗୋଟେ ସ୍ପିୟର ଭଲ୍ୟୁମ୍, ଛୋଟ sphere volume 4 by 3 pi r cube, 4 by 3 pi r cube। ତାହେଲେ ପାଇ ପାଇ କଟିଗଲା, 4 by 3 4 by 3 କଟିଗଲା। ତାହେଲେ ଆମେ କ'ଣ କରିବା? R square r cube by r cube। ତାହେଲେ ବଡ଼ ସ୍ପିୟର ଭଲ୍ୟୁମ୍ ଆର୍ ରେଡ଼ିୟସ୍ କେତେ? 6। 6ର କ୍ୟୁବ୍ ହେଲା 216 ଡିଭାଇଡ଼ ବାଇ ଛୋଟ ରେଡ଼ିୟସ୍ର କେତେ ଅଛି? 1। 1ର କ୍ୟୁବ୍ ହେଲା 1। ତ ଡିଭାଇଡ଼ କଲେ 216। ତ ସେଇଟା 200, ମୁଁ ସେଇଆ ହିଁ କରିଥିଲି। ତ ମୁଁ ଡାଇରେକ୍ଟ ପକେଇଲି 6ର କ୍ୟୁବ୍ ଡିଭାଇଡ଼ ବାଇ 1ର କ୍ୟୁବ୍, ଏଇ ଜିନିଷ ମୁଁ ଡାଇରେକ୍ଟ ପକେଇଥିଲି। ତ 6ର କ୍ୟୁବ୍ ବାଇ 1ର କ୍ୟୁବ୍, ବଡ଼ ସ୍ପିୟର ରେଡ଼ିୟସ୍ର କ୍ୟୁବ୍ ଡିଭାଇଡ଼ ବାଇ ଛୋଟ ସ୍ପିୟର ରେଡ଼ିୟସ୍ର କ୍ୟୁବ୍, ଏତିକି ପକେଇବ। ତ 6ର କ୍ୟୁବ୍ 216 ବାଇ 1ର କ୍ୟୁବ୍ ହେଲା 1, 216, ଅପସନ୍ ଡି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଭଲ ଲାଗୁଥିବ ସେସନ୍ଟା, ତ ଲାଇକ୍ କରିନିଅ ସମସ୍ତେ। ସମସ୍ତେ ଦେଖୁଛ, କେହି ଲାଇକ୍ କରୁନ। ହଉ ଦେଖ, 5 ନମ୍ବର ଦେଖ। A hollow cylinder tube 20 centimeter long is made of iron. ବୁଝିପାରିଲ? ଗୋଟେ ମାନେ ପାଇପ୍ ଅଛି, ସେଟା 20 ସେଣ୍ଟିମିଟର ଲଙ୍ଗ, ଆଇରନ୍ରେ ମେଡ୍ ଅଛି and external and internal diameter 8 centimeter and 6 centimeter respectively. The volume of iron using in making the tube is. ତାହେଲେ ଗୋଟେ ସ୍ପିୟର ମାନେ ଗୋଟେ ପାଇପ୍ କରିବା ଯେଉଁଟା 20 ସେଣ୍ଟିମିଟର ଲଙ୍ଗ ଅଛି, ସେଥିରେ ତାର ଏକ୍ସଟର୍ନାଲ ଇଣ୍ଟରନାଲ ଡାଇମିଟର ଅଛି 8, 6। ତାହେଲେ ସେଥିରେ କେତେ ଆମର ଆଇରନ୍ କେତେ ୟୁଜ୍ ହେବ? ତ ଦେଖ, ଏହା ଦେଇଛି କ୍ୱେଶ୍ଚିନ୍। ଗୋଟେ ଏଠି ଅଛି ମନେକର ପାଇପ୍ଟା, ହୋଲୋ ସିଲିଣ୍ଡର ଅଛି ନା, ତ ମଝିରେ ଫାଙ୍କା ଥିବ, ଏମିତି ଥିବ। ଠିକ୍ ଅଛି। ତାହେଲେ ଏଇଟା 20 ସେଣ୍ଟିମିଟର ଲମ୍ବା ଅଛି, 20 ସେଣ୍ଟିମିଟର ଲେନ୍ଥ ଅଛି। ତ ଦେଖ, ଏଇ ଯେଉଁ ଉପରୁ ଯଦି ଦେଖିବା, ତ ଏଇଟା ଉପରକୁ ହେଲେ ତମେ ଜାଣିପାରିବ ଠିକ୍ ସେ। ବଡ଼ ସ୍ପିୟର ଡାଇମିଟର ହେଲା କେତେ? 8। ତାମାନେ ଏଇଟା ହେଲା 8। ତାମାନେ ରେଡ଼ିୟସ୍ ଆସିଲା କେତେ? ରେଡ଼ିୟସ୍ ଆସିଲା 4, 4। ସେମିତି ଇଣ୍ଟରନାଲ ଯେଉଁ ଏଇଟା ଗୋଟେ ସ୍ପିୟର ଅଛି, ଇଣ୍ଟରନାଲ ସିଲିଣ୍ଡର ଅଛି, ଇଣ୍ଟରନାଲ ସିଲିଣ୍ଡର ରାଡ଼ିୟସ୍ ଅଛି 6। ତାହେଲେ ଇଣ୍ଟରନାଲ ସିଲିଣ୍ଡର ରାଡ଼ିୟସ୍, ସରି, କ'ଣ ଡାଇମିଟର ଅଛି 6, ରେଡ଼ିୟସ୍ ଆସିବ ତାହେଲେ 3। ଜାଣିପାରିଲ? ତାହେଲେ ଆମେ କ'ଣ କରିବା? ଆଇରନ୍ ପଚାରିଛି, ତାହେଲେ ଏଇ ଯେଉଁ ମଝି ତକ ରହିଲା ତାର ପଚାରିଛି। ତାହେଲେ ଆମେ କ'ଣ କରିବା? ଏଠି ଦେଖ, ଦୁଇଟା ସିଲିଣ୍ଡର ହେଇଯାଉଛି ନା, ପାଇପ୍ଟା ଗୋଟେ ସିଲିଣ୍ଡର ସେପ୍ରେ ହେବ, ଦୁଇଟା ସିଲିଣ୍ଡର ହେଇଯାଉଛି। ତାହେଲେ ଏକ୍ସଟର୍ନାଲ ସିଲିଣ୍ଡରର volume minus internal cylinder volume ଯଦି କରିଦେବା, ମଝି ତକ ଯେଉଁ ଆଇରନ୍ ତକ ରହିଲା ତାର ଭଲ୍ୟୁମ୍ ବାହାରିବ। ସେୟା କରିବା, external cylinder volume minus internal cylinder volume. ତାହେଲେ ସିଲିଣ୍ଡର ଭଲ୍ୟୁମ୍ ହେଲା କେତେ? Pi r square h। External cylinder volume ହେଲା ପାଇ ଆର୍ ସ୍କୋୟାର ଏଚ୍। ଆର୍ ଅଛି କେତେ? 4 ସ୍କୋୟାର ଇଣ୍ଟୁ ଏଚ୍ ଅଛି କେତେ? 20 ସେଣ୍ଟିମିଟର ଲଙ୍ଗ ଅଛି, ଏତିକି minus pi r square h। R ହେଲା କେତେ? 3। ଛୋଟଟା ଅଛି କେତେ? 3। Pi r square h into h ହେଲା 20। ବୁଝିପାରିଲ? ତାହେଲେ ପାଇ ଏଚ୍ କମନ୍ ନେଇଯାଅ, ପାଇକୁ ନେଇଯାଉଛି 22 ବାଇ 7। ଏଚ୍ ଅଛି କେତେ? 20। କମନ୍ ନେଲେ କେତେ ହେଲା? ପାଇ ମାନେ largest r square minus smallest r square। ତାହେଲେ ହେଲା 16 ମାଇନସ୍ 9। ତ ଏଇଟା ହେଲା 22 ବାଇ 7 ଇଣ୍ଟୁ 20 ଇଣ୍ଟୁ 16 ମାଇନସ୍ 9 ହେଲା 7। ତ 7 7 କଟିଗଲା, 22 ଦୁଗୁଣା 44, 440 centimetre square centimetre cube centimetre volume ହେଲା କ୍ୟୁବ୍ ସେଣ୍ଟିମିଟର। ତ ଆଇରନ୍ ଭଲ୍ୟୁମ୍ ହେଲା 440 ସେଣ୍ଟିମିଟର କ୍ୟୁବ୍, ସେଣ୍ଟିମିଟର କ୍ୟୁବ୍। ଠିକ୍ ଅଛି, ଜାଣିପାରିଲ ତ? ୟା ଉପରେ ଆଉ କ'ଣ କୋଶ୍ଚିନ୍ ଆସିପାରିବ ଦେଖ। ଆର ଉପରେ ଆଉ ଗୋଟେ କୋଶ୍ଚିନ୍ ଆସିପାରିବ। ତାର ପଚାରିବ ସେ ଆଇରନ୍ର ପାଇପ୍ର ୱେଟ୍ କେତେ, ଆଉ ଗୋଟେ ପଚାରିବ ୱେଟ୍ କେତେ ପଚାରିବ। ୱେଟ୍ ଯଦି ପଚାରିବ, ସେ ଦେଇଥିବ 1 ସେଣ୍ଟିମିଟର କ୍ୟୁବ୍, 1 ସେଣ୍ଟିମିଟରକୁ ମନେକର 10 ଗ୍ରାମ ଯାହା ବି ଦେଇଥିବ, କେତେ ଗୋଟେ ଗ୍ରାମ ଦେଇଦେଇଥିବ। 1 ସେଣ୍ଟିମିଟର କ୍ୟୁବ୍ ଯଦି 10 ଗ୍ରାମ ହେଲା, ତାହେଲେ ଆଇରନ୍ର ୱେଟ୍ କେତେ ହେବ? ଏଇ କୋଶ୍ଚିନ୍ ଖାଲି ଆଇରନ୍ର ଭଲ୍ୟୁମ୍ ପଚାରିଛି। ଆଉ ଟିକେ ମୋଡ଼ିଫାଇ କଲେ ଆଇରନ୍ର ଭଲ୍ୟୁମ୍ ପଚାରି ଆଇରନ୍ର ୱେଟ୍ ପଚାରି ପାରିବ। ସେଥିରେ ସେ ଡାଟା ଦେଇଥିବ, 1 ସେଣ୍ଟିମିଟର କ୍ୟୁବ୍ ଯେତିକି ଗୋଟେ ଗ୍ରାମ ଦେଇଥିବ, 5 ଗ୍ରାମ, 6 ଗ୍ରାମ ଯାହାକୁ ଦେଇଥିବ। ମନେକର ଦେଇଛି କୋଶ୍ଚିନ୍, ଗୋଟେ ସେଣ୍ଟିମିଟର କ୍ୟୁବ୍ ହେଲା 10 ଗ୍ରାମ, ତାହେଲେ 440 ସେଣ୍ଟିମିଟର କ୍ୟୁବ୍ ୱେଟ୍ କେତେ ହେବ? ଇଣ୍ଟୁ 10 କଲେ 444400 ଗ୍ରାମ। ଠିକ୍ ଅଛି, ତ ଏହା ବି କୋଶ୍ଚିନ୍ ଆମର ଆସିପାରିବ। ନେକ୍ସଟ କୋଶ୍ଚିନ୍ ଦେଖିବା, 6 ନମ୍ବର କ'ଣ ଅଛି? The ratio of the outer and inner perimeter of a circular path 23 and 22, 23 22 ratio. If the path 5 meter wide, the diameter of the inner circle. ବୁଝିପାରିଲ କୋଶ୍ଚିନ୍ କ'ଣ ଅଛି? ଗୋଟେ ଅଛି ସର୍କଲ, ଆଉ ଗୋଟେ ସର୍କଲ ଅଛି, ତାଙ୍କର ପେରିମିଟର କେତେ ଅଛି? ଆଉଟର ଆଣ୍ଡ ଇନର ପେରିମିଟର ଅଛି 23 22, 23 22। ତାହେଲେ ଏଇଟା ଯଦି 23 ହେବ, ଭିତରଟା ଆସିବ କେତେ? 22। ତାଙ୍କର ପେରିମିଟର ମାନେ ଚାରିପଟ ଲେନ୍ଥ ହେଲା ଏତିକି। ଆଉ କେତେ ୱାଇଟା କେତେ ଅଛି? ଏଇଟା ୱାଇଟା ଅଛି 5 ମିଟର, ୱାଇଟା ଅଛି 5 ମିଟର। ତାହେଲେ ବଡ଼ ରାଡ଼ିୟସରେ ଦେଖ, ଏକ୍ସଟର୍ନାଲ ରାଡ଼ିୟସ ଯଦି ମୁଁ ଆର୍ ନେଲି, ତାହେଲେ ଇଣ୍ଟରନାଲଟା କେତେ ଆସିବ? ଇଣ୍ଟରନାଲ ଆସିବ ଆର୍ ମାଇନସ୍ 5। ବୁଝିପାରିଲ? ଗୋଟେ ଆର୍ ହେଲେ ଗୋଟେ ଆର୍ ମାଇନସ୍ 5। ବଡ଼ଟା ଯଦି ଆର୍ ହେବ, ଭିତରଟା ହେବ, ଏଇଟା ହେବ କେତେ? ଆର୍ ମାଇନସ୍ 5, କାରଣ ଡିଫରେନ୍ସ 5 ସେଣ୍ଟିମିଟର ଅଛି। ତାହେଲେ ଗୋଟେ ରାଡ଼ିୟସ୍ ଆମେ ଆର୍ ନେବା, ଆଉ ଗୋଟେ ରାଡ଼ିୟସ୍ ନେବା ଆର୍ ମାଇନସ୍ 5। ତାହେଲେ ପେରିମିଟର କରିବା, ପେରିମିଟର ରେସିଓ ଏତିକି ଅଛି, ତ ପେରିମିଟର ହେଲା ସର୍କଲର କେତେ? 2 pi r, 2 pi r ଏତିକି, 2 pi r, 2 pi r is to 2 pi r କେତେ? ଆର୍ ଅଛି ଆର୍ ମାଇନସ୍ 5। ବୁଝିପାରିଲ? ଏଇ ଦୁଇଟା ରେସିଓ ଦେଇଛି କୋଶ୍ଚିନ୍ କେତେ? 23 22, 23 22, 23 22। ତାହେଲେ 2 ପାଇ 2 ପାଇ କଟିଗଲା, ଏଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆସିବ 22 ଆର୍ ଇକ୍ୱାଲ୍ ଟୁ 23 ଆର୍ ମାଇନସ୍ 23 ପଞ୍ଚା 115। ତାହେଲେ ମାଇନସ୍ କଲେ ଆର୍ ଆସିଲା 115। ବୁଝିପାରିଲ? ତାହେଲେ କ୍ୟାପିଟାଲ ଆର୍ ମାନେ ଲାର୍ଜେଷ୍ଟ ଆର୍ ହେଲା 115। ପଚାରିଛି କୋଶ୍ଚିନ୍ କ'ଣ? ଡାଇମିଟର ଅଫ୍ ଇନର ସର୍କଲ। ତାର ଇନର ସର୍କଲ ରାଡ଼ିୟସ୍ କେତେ ଆସିବ? 115 ମାଇନସ୍ 5, ଆର୍ ମାଇନସ୍ 5, ତ ଆସିଲା 110। ରାଡ଼ିୟସ୍ ଆସିଲା 110। କିନ୍ତୁ କୋଶ୍ଚିନ୍ ଡାଇମିଟର ପଚାରିଛି, ଡାଇମିଟର ଆସିବ ଇଣ୍ଟୁ 2, 110 ଇଣ୍ଟୁ 2, 220। 110 କି ଆନ୍ସର ଦେଲା, 220 ସଦାବେଳେ ଆନ୍ସର ହେବ। ଜାଣିପାରିଲେ ତ? 220 ହିଁ ଆନ୍ସର ଆସିବ। ତ ଦେଖ, 110 ବି ଅପସନ୍ ଅଛି, ବାଉଳ ହେବନି। କୋଶ୍ଚିନ୍ କ'ଣ ପଚାରି ଦେଖିବ, ଡାଇମିଟର ପଚାରିଛି, ଆମେ ରାଡ଼ିୟସ୍ ମାରିବନି ଆଉ। ନେକ୍ସଟ ଦେଖ, 6 7 ନମ୍ବର ପୁରା ଦେଖିନିଅ, ବହୁତ ଭଲ ଭଲ କୋଶ୍ଚିନ୍ ଅଛି। ଏଇସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି, ଏଇ ଟାଇପ୍ର ହିଁ କୋଶ୍ଚିନ୍ ତମର ଆସିବ। ସମସ୍ତେ ଭିଡ଼ିଓ ଅଧାରୁ କେହି ଛାଡ଼ନି, ପୁରା ଦେଖିନିଅ। 7 ନମ୍ବର ଦେଖ, if the volume of two cube are in the ratio 27 is to 64, then the ratio of their total surface area. ଠିକ୍ ଅଛି, ତ ଦେଖ, ଯଦି ଭଲ୍ୟୁମ୍ ଆସିଲା 27 64, ଭଲ୍ୟୁମ୍ ଯଦି, ଏଇଟା ବହୁତ ଇଜି କୋଶ୍ଚିନ୍, ସମସ୍ତେ ଆନ୍ସର କରିସାରିବନି ମୁଁ ଭାବୁଛି। ଭଲ୍ୟୁମ୍ ଅଛି 27 64, ତାହେଲେ ସାଇଡ଼୍ କେତେ ଆସିବ? ତାଙ୍କର ସାଇଡ଼୍ କେତେ ଆସିବ? ଆମର ଭଲ୍ୟୁମ୍ କେତେ? ସାଇଡ଼୍ର କ୍ୟୁବ୍ କଲେ ଭଲ୍ୟୁମ୍ ଆସିବ। ତାହେଲେ କ୍ୟୁର ରୁଟ୍ ଓଭର କଲେ, ଭଲ୍ୟୁମ୍ର ରୁଟ୍ ଓଭର ରୁଟ୍ କ୍ୟୁବ୍ କଲେ ତାର ସାଇଡ଼୍ ହେଇଯିବ। ତାର ସାଇଡ଼୍ ଆସିବ 27ର କ୍ୟୁବ୍ ରୁଟ୍ is two 64ର cube route, ତାହେଲେ ହେଲା 3 4। ସାଇଡ଼୍ ଆସିଲା 3 4। ବୁଝିପାରିଲ? ସାଇଡ଼୍ ଆସିଲା 3 4। ସାଇଡ଼୍ 3 4 ଆସିଲା, ଆମର ସର୍ଫେସ୍ ଏରିଆ ପଚାରିଛି। ତ ସର୍ଫେସ୍ ଏରିଆ କେତେ ହେବ? ସର୍ଫେସ୍ ଏରିଆ ହେବ 6 a square, 6 a square। ତାମାନେ ଦୁଇ ଥର ମୁଁ ଖାଲି ସିକ୍ସ, ତାହେଲେ ସିକ୍ସ ଇଣ୍ଟୁ ତିନି ତିରିକି ନଅ is two six into ଚାରି ଚଉକୁ 16। ଦୁଇ ପଟେ ତ ଛଅ ଛଅ କଟିଗଲା, ତାପରେ ଖାଲି ସାଇଡ଼୍ରେ ଆମେ ସ୍କୋୟାର କଲେ, ତିନି ତିରିକି ନଅ, ଚାରି ଚଉକୁ 16, 9 16, ଅପସନ୍ ସି। ଠିକ୍ ଅଛି ତ? ଭଲ ଲାଗୁଛି ତ? ଭିଡ଼ିଓକୁ ଲାଇକ୍ କରିନିଅ ଟିକେ ଆଉ ଫରୱାର୍ଡ଼ ମଧ୍ୟ କରିଦିଅ। ନେକ୍ସଟ ଦେଖିବା, 8 ନମ୍ବର ଦେଖ, the area for regular hexagon. ଏଠି ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟାରେ ଗୋଟେ କ୍ୱେଶ୍ଚିନ୍, ଏଇଟା ସମସ୍ତେ ସଲ୍ଭ କର, ମୁଁ କହୁଛି ଭଲସେ ଦେଖ। ୟା ଉପରେ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ରଖିଛି। ଠିକ୍ ଅଛି, the area for regular hexagon of side 2 root 3 centimeter. ତାହେଲେ ଯଦି ଗୋଟେ ରେଗୁଲାର ହେକ୍ସାଗନ୍ର ସାଇଡ୍ 2 ରୁଟ୍ 3 ହେଲା, ତାହେଲେ ଏରିଆ କେତେ ହେବ? ହେକ୍ସାଗନ୍ ଜାଣିପାରୁଛ ତ? ଯାହାର ଛଅଟା ସାଇଡ୍ ଥିବ ତାକୁ ଆମେ କହିବା ହେକ୍ସାଗନ୍। ବୁଝିପାରିଲ? ତାହେଲେ ହେକ୍ସାଗନ୍ର ଏରିଆ ଆସିବ, ରେଗୁଲାର ହେକ୍ସାଗନ୍ ମାନେ ସବୁ ସାଇଡ୍ ସମାନ। ବୁଝିପାରିଲ? ରେଗୁଲାର ମାନେ ସବୁ ସାଇଡ୍ ସମାନ, ଅଲ୍ ସାଇଡ୍ ଆର୍ ଇକ୍ୱାଲ୍। ତାହେଲେ ଏରିଆ ହେବ ରେଗୁଲାର ହେକ୍ସାଗନ୍ର, ମନେ ରଖିଦିଅ, 3 root 3, 3 root 3 by 2 a square।
ଏତିକି କାମ, 3 root 3 by 2 a square। ଏଇ ଫର୍ମୁଲାଟା ମନେ କର, ମନେ ରଖ। ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ମୁଁ ଏଇ ଫର୍ମୁଲା ଉପରେ କ୍ୱେଶ୍ଚିନ୍ ଦେଇଛି, ତମେ ସେଇଟା ତମେ ନିଜେ କରିବ। 3 root 3 by 2 a square। ତ କେତେ ଆସିଲା ଏରିଆ? ଠିକ୍ ଅଛି, 3 root 3 by 2 into a ଅଛି କେତେ? 2 root 3 into 2 root 3। A square ହେଲେ 3 2 root 3 into 2 root 3। ତ 2 2 କଟିଗଲା, 3 3 ମଲ୍ଟିପ୍ଲାଏ କଲେ ହେଲା 3, 2 6, 3 କି 18, 18 root 3, option A। ଜାଣିପାରିଲ ତ? ଆମର ଏକ୍ଜାମରେ ବେଶୀ ହାର୍ଡ଼ କ୍ୱେଶ୍ଚିନ୍ ତମର ଆସିବନି NTPC ରେଲୱେରେ, କେବଳ ଫର୍ମୁଲା ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ। ମେନ୍ସୁରେସନ୍ କେବଳ ଫର୍ମୁଲା ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତ ସବୁ ଫର୍ମୁଲା ମନେ ରଖିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 number. The perimeter of two square are 40 centimeter and 32 centimeter. Perimeter of two square, ଦୁଇଟା ସ୍କୋୟାର, ତାର ପେରିମିଟର ଜଣକ 40 ଅଛି, ଜଣଙ୍କ ପେରିମିଟର 32 ଅଛି। ତାହେଲେ ପେରିମିଟର ମାନେ କେତେ? ସ୍କୋୟାର ପେରିମିଟର ହେଲା 4 a, 4 into side। ତାହେଲେ ଜଣଙ୍କର ପେରିମିଟର 40 ହେଲା, ତାର ସାଇଡ୍ କେତେ ଆସିବ? ତାର ସାଇଡ୍ ଏ ନେଲେ ତା ସାଇଡ୍ କେତେ ଆସିବ? 40 ବାଇ 4 10, ଜଣଙ୍କର ସାଇଡ୍ ହେଲା 10। ଆଉ ଜଣଙ୍କ ସାଇଡ୍ କେତେ ଆସିବ? ତା ପେରିମିଟର ଅଛି କେତେ? 32। ସେକେଣ୍ଡ ସାଇଡ୍ ଆସିବ କେତେ? 32 ବାଇ 4 8। ବୁଝିପାରିଲ? ଦୁଇ ଜଣଙ୍କ ସାଇଡ୍, ଜଣଙ୍କ 10, ଜଣଙ୍କର 8। ତାହେଲେ ପଚାରିଛି କ'ଣ? The perimeter of third square whose area is the difference of the area of the two square. ଆଙ୍କ ଯେଉଁ ଦୁଇଟା ସ୍କୋୟାର ଡିଫରେନ୍ସ ଯେତିକି କହୁଛି, ସେଇଟା ଥାର୍ଡ ସ୍କୋୟାରର ଏରିଆ ସେତିକି ହେବ। ତାହେଲେ ଏହାର ଏରିଆ କେତେ ଆସିବ? ସାଇଡ଼ଟା 10 ହେଲେ ଏରିଆ ହେବ 10ର ସ୍କୋୟାର 100। ସେକେଣ୍ଡର ଏରିଆ କେତେ ହେବ? ସାଇଡ଼୍ ଯଦି 8 ହେଲା, ଏରିଆ ହେବ କେତେ? ସ୍କୋୟାର ଏରିଆ କଲେ ଏ ସ୍କୋୟାର, 8 ଅଷ୍ଟା 64। ଡିଫରେନ୍ସ ଆସିଲା କେତେ? 36, 36। ତାମାନେ ଯେଉଁ ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଏରିଆ ଆସିଲା କେତେ? 100 meter, 100 centimeter square। ଆଉ ଗୋଟେ ଏରିଆ ଆସିଲା 64 ସେଣ୍ଟିମିଟର। ଆଙ୍କର ସେ କହୁଛି ଆଙ୍କ ଏରିଆର ଡିଫରେନ୍ସ ଯେତିକି ଆସିବ, ଆଉ ଗୋଟେ ସ୍କୋୟାର ଅଛି ତାର ଏରିଆ ସେତିକି। ତାହେଲେ ଏହାର ଡିଫରେନ୍ସ ହେଲା 36, ଆଉ ଗୋଟେ ସ୍କୋୟାର ତାର ଏରିଆ ହେଲା 36। ତାର ଏରିଆ ଯଦି 36 ହେଲା, ତାର ସାଇଡ଼ଟା କେତେ ହେବ? 6 ସ୍କୋୟାର, 6 ଛଅ 36, ତାହେଲେ ସାଇଡ଼ଟା ହେଲା 6, ସାଇଡ଼ଟା 6 ହେଲା। ପଚାରିଛି କ'ଣ କ୍ୱେଶ୍ଚିନ୍ରେ? ପେରିମିଟର ତାର ପଚାରିଛି। ଏଇ ଯେଉଁ ସାଇଡ଼ଟା ଆସିଲା ତାର ପେରିମିଟର, ତା ପେରିମିଟର କେତେ? 4 a, 4 a perimeter। ତାହେଲେ 6 ଚଉକୁ 24, 24 ସେଣ୍ଟିମିଟର। ବୁଝିପାରିଲ? ବଢ଼ିଆ କ୍ୱେଶ୍ଚିନ୍ଟା ଅଛି ଏଇଟା, ଜାଣିପାରିଲ ତ? ଠିକ୍ ଅଛି, ନେକ୍ସଟ ଦେଖିବା। ଟ୍ରିକି କ୍ୱେଶ୍ଚିନ୍ ଅଛି, ଭଲ କ୍ୱେଶ୍ଚିନ୍ ଅଛି, ବେଶୀ ବି କାଲକୁଲେସନ୍ ନାହିଁ। କେତେ number? 10 number. The volume of a cube 512 centimeter cube, ତାହେଲେ ସର୍ଫେସ୍ ଏରିଆ କେତେ ହେବ? ତାହେଲେ କ୍ୟୁବ୍ ମାନେ ଦେଖ, ଲୁଡୁ ଗୋଟିକି ଆମେ କହିବା କ୍ୟୁବ୍, ଲୁଡୁ ଗୋଟିକି ଆମେ କହିବା କ୍ୟୁବ୍। ତାହେଲେ ଅଲ୍ ସାଇଡ଼୍ ତାର ଇକ୍ୱାଲ୍ ଥିବ। ତାହେଲେ ଏହାର ଭଲ୍ୟୁମ୍ ଆସିଲା, ତମେ ଜାଣିଛ, ତମେ କରିସାରିଲଣି, ଇଜି କ୍ୱେଶ୍ଚିନ୍ଟା ଏଇଟା। ତାହେଲେ ଏହାର ଭଲ୍ୟୁମ୍ ହେଲା ଏ କ୍ୟୁବ୍। ସାଇଡ଼କୁ ଯଦି କ୍ୟୁବ୍ କରିବା ତାହେଲେ ଭଲ୍ୟୁମ୍ ଆସିଲା। ତାହେଲେ ଭଲ୍ୟୁମ୍ ହେଲା ଏ କ୍ୟୁବ୍ ଦେଇଛି କେତେ? 512। ଏ କ'ଣ? ଏ ଯଦି ଆମେ ସାଇଡ଼ଟାକୁ ଏ ନେବା, ତାହେଲେ ଭଲ୍ୟୁମ୍ ଆସିବ ଏ କ୍ୟୁବ୍ ଇଜୁଆଲ୍ 512। ତାହେଲେ ଏ କେତେ ହେଲା? 512 କ୍ୟୁବ୍ ରୁଟ୍ କଲେ 8, ମାନେ ତାର ସାଇଡ଼ଟା ହେଲା 8। ସର୍ଫେସ୍ ଏରିଆ କେତେ ହେବ? ସର୍ଫେସ୍ ଏରିଆ ଫର୍ମୁଲା ହେବ କେତେ? 6 a square, 6 a square। ତାହେଲେ 6 ଇଣ୍ଟୁ 8 ଅଷ୍ଟା 64, କେତେ ହେଲା? 6 ଚଉକୁ 2ରେ 4, 6 ଛଅ 36, 38, 384, option B, option B। Next ଦେଖ, ଆଉଥରେ କହିଦେଉଛି, ଏଇଟା ଆମର railway target batch already start ହେଇଯାଇଛି। ଆମର ପିରାମିଡ଼ ଅନଲାଇନ୍ କ୍ଲାସ୍ ଏଇଟା ଚାଲୁଛି। ପିରାମିଡ଼ ଅନଲାଇନ୍ ଆପ୍, ତୁମେ ଡେସ୍କ୍ରିପସନ୍ ବକ୍ସରେ ଆମ ଅନଲାଇନ୍ ଆମର ଆପ୍ର ଲିଙ୍କ୍ ଦେଇ ତୁମେ ସେଠୁ ଡାଉନଲୋଡ଼ କରିପାରିବ। ସେ ଡାଉନଲୋଡ଼ କଲେ ସେଥିରୁ ଆମେ ଯେଉଁ ଏଇ କ୍ଲାସ୍ର ତୁମ PDF ଯଦି ଦରକାର, ତୁମେ ସେଇଠୁ ଡାଉନଲୋଡ଼ କରିପାରିବ। ଠିକ୍ ଅଛି? ତ ସେଇଠୁ ତୁମେ ବ୍ୟାଚ୍ ପରଚେସ୍ ଯାହା ବି କରିବା କଥା, ବ୍ୟାଚ୍ ପରଚେସ୍ କରିପାରିବ। 33% ତୁମକୁ ଡିସକାଉଣ୍ଟ ଏଥିରେ ମିଳିବ। ନେକ୍ସଟ ଦେଖିବା। The wooden box measure 20 centimeter by 12 centimeter by 10 centimeter. Thickness of wood 1 centimeter. The volume of wood make the box in cube meter is. ବୁଝିପାରିଲ? ଗୋଟେ ବକ୍ସ ଅଛି, ଗୋଟେ କାଠ ବାକ୍ସ ଅଛି, ତାର ଏକ୍ସଟର୍ନାଲ ତାହେଲେ କେତେ? ତା କାଠ ବାକ୍ସ ସାଇଡ୍ ଅଛି 20 12 10, ମାନେ ତାର ଲେନ୍ଥ ବ୍ରେଥ୍ ହାଇଟ୍ ଦେଇଛି 20 ସେଣ୍ଟିମିଟର, 20 ସେଣ୍ଟିମିଟର, ବ୍ରେଥ୍ ଅଛି 12 ସେଣ୍ଟିମିଟର, ହାଇଟ୍ ଅଛି 10 ସେଣ୍ଟିମିଟର। ଆଉ ଯେଉଁ କାଠ ଲାଗିବ ସେଥିରେ ତାର ସେଣ୍ଟିମିଟର କେତେ? 1 ସେଣ୍ଟିମିଟର। ତାହେଲେ କେତେ ଭଲ୍ୟୁମ୍ର ଆମର କାଠ ଲାଗିବ? ଆମେ ଯେଉଁ ଗୋଟେ କରିଥିଲେ କ'ଣ, ପାଇପ୍ ଯେଉଁ 20 ସେଣ୍ଟିମିଟର ବାଲା ଥିଲା ଗୋଟେ, ଆଇରନ୍ କେତେ ପଚାରିଥିଲା, ଏଇଟା ହେଲା ସେମ୍ କ୍ୱେଶ୍ଚିନ୍। ତାମାନେ ଆମେ କ'ଣ କରିବା? ଏକ୍ସଟର୍ନାଲ ସେଟା କ'ଣ କରିଥିଲେ? External cylinder volume minus internal cylinder volume. ଆମେ ଏଠି ମଧ୍ୟ ସେମ୍ କରିବା। ଏଠି କରିବା ଏକ୍ସଟର୍ନାଲ କ୍ୟୁବଏଡର ଭଲ୍ୟୁମ୍ ମାଇନସ୍ ଇଣ୍ଟରନାଲ କ୍ୟୁବଏଡର ଭଲ୍ୟୁମ୍। ତାହେଲେ କ୍ୟୁବଏଡର ଭଲ୍ୟୁମ୍ ଆସିବ କେତେ? L into B into H। କ୍ୟୁବଏଡର volume ହେଲା L into B into H। ତାହେଲେ କେତେ ଆସିଲା? 20 ଇଣ୍ଟୁ 12 ଇଣ୍ଟୁ 10। ଏଇଟା ହେଲା ଏକ୍ସଟର୍ନାଲ କ୍ୟୁବଏଡର ଭଲ୍ୟୁମ୍ ମାଇନସ୍ ଇଣ୍ଟରନାଲଟା କରିଦେବା। ଇଣ୍ଟରନାଲ ଯଦି ଏକ୍ସଟର୍ନାଲ ଯଦି ଲେନ୍ଥ 20 ଥିଲା, ଇଣ୍ଟରନାଲ ଲେନ୍ଥ କେତେ ଆସିବ? ଦି ସାଇଡ଼ୁ ଏକ ଏକ କଟିଯିବ। ଦେଖ, ଏଇଠି ମୁଁ ଛୋଟ ଚିତ୍ରଟେ କରୁଛି ଗୋଟେ। ଏଇଟା ଅଛି, ମନେକର ଗୋଟେ ରାସ୍ତାଟା ହେଉଛି ଏଇଟା, ଚାରିପଟେ ମୋର ରାସ୍ତା ଅଛି। ଏଠି ଯଦି ଲେନ୍ଥ ରହିଲା, ଏ ଲେନ୍ଥ ଯଦି 20 ରହିଲା, ଏପଟୁ ମନେକର 1 ସେଣ୍ଟିମିଟର, ଏପଟୁ 1 ସେଣ୍ଟିମିଟର କଟିଗଲା, ତାହେଲେ ଭିତର ଲେନ୍ଥରେ କେତେ ଆସିବ? ଦୁଇ ପଟୁ ଏକ କଟିଲା 18। ବୁଝିପାରିଲ? 20ରୁ ଦୁଇ ପଟୁ ଏକ ଏକ କଟିଲା। ସେମିତି ବ୍ରେଥ୍ ଥିଲା କେତେ? 12। ଦୁଇ ପଟୁ ଏକ ଏକ କାଟିଦେଲେ ହେଇଯିବ 10। ହାଇଟ୍ କେତେ ଥିଲା? 10 ଥିଲା। ଦୁଇ ପଟୁ ଏକ କାଟିଦେଲେ 8। ଏବେ ତାର ଲେନ୍ଥ କେତେ ଆସିବ? ଭଲ୍ୟୁମ୍ କେତେ ଆସିବ? L into B into H, 18 into 10 into 8। ଠିକ୍ ଅଛି। ତ ଏତିକି ମାଇନସ୍ କରିଦେଲେ ଆମର ଉଡ୍ର ଭଲ୍ୟୁମ୍ ବାହାରିଯିବ। ତାହେଲେ 12 ଦୁଗୁଣେ 24, 2400 ମାଇନସ୍ 1800 ଟଙ୍କା 144, 144 ଏତିକି। ତ ମାଇନସ୍ କଲେ ଏଇଟା 960। ଉଡ୍ର ଭଲ୍ୟୁମ୍ ହେଲା 960 ସେଣ୍ଟିମିଟର କ୍ୟୁବ୍। ଠିକ୍ ଅଛି, ଜାଣିପାରୁଥିବ ନିଶ୍ଚୟ ଏଇଟା ଆଗରୁ। ନେକ୍ସଟ ଦେଖିବା 12 number. The height of a wall is, ଭଲ କ୍ୱେଶ୍ଚନ୍ ଅଛି ଏଇଟା, ସମସ୍ତେ ନିଜେ କର। 12 ନମ୍ବର ଦେଖ, ସମସ୍ତେ କରିକି ମୋତେ ଆନ୍ସର ଜଣାଅ। ଭଲ କ୍ୱେଶ୍ଚନ୍ ଅଛି। The height of a wall is 6 times of its width and the length of the wall is 7 times of its height. If the volume of a wall 16128 cube, ତାହେଲେ ୱାଇଟା କେତେ ହେବ? ତାହେଲେ ଦେଖ, ୱାଇଡ୍ ମାନେ ବ୍ରେଥ୍। ୱାଇଡ୍ଟା ମନେକର ଯଦି ଏକ୍ସ ନେଇଯିବି, ତାହେଲେ ତାର height of the wall 6 time of its width, ତାହେଲେ ହାଇଟ୍ କେତେ ହେବ? ହାଇଟ୍ ତାର 6 ଟାଇମ୍ସ ହାଇଟ୍, ତାହେଲେ 6x ହେବ। ବୁଝିପାରିଲ? ତାହେଲେ ଲେନ୍ଥ କେତେ ହେବ? Length 7 times of its height. ତାହେଲେ ଲେନ୍ଥ ହେବ 7 times of its height. ହାଇଟ୍ର 7, height ହେଲା 6x ନେଇଛେ, ତାର 7 ହେଲେ 742x, 42x। ତାହେଲେ ଭଲ୍ୟୁମ୍ ଅଛି କେତେ? ଭଲ୍ୟୁମ୍ ଅଛି ରୁମ୍ର 16128। ତାହେଲେ ଭଲ୍ୟୁମ୍ ଫର୍ମୁଲା କ'ଣ? L into B into H। ତ L into B into H କଲେ ଆମର 16128 ହେବା ଦରକାର। ତାହେଲେ ଏଲ୍ ହେଲା ଏକ୍ସ ଇଣ୍ଟୁ ବ୍ରେଥ୍ ହେଲା 6x into height ହେଲା 42x is equal to 16128। ଶୀଘ୍ର କରି ଏକ୍ସ କେତେ ହେଲା ମୋତେ କୁହ। ଛଅରେ କାଟିଲେ ଛଅ ଦୁଗୁଣି 12, 41 ହେଇଗଲା। ଛଅ ଛଅକୁ 36, 52, 848, 848। ପୁଣି ଆକୁ ସାତରେ କାଟିଦେବା। ସାତ କାଟିଲେ ଛଅ ହେଇଯିବ। ସାତ କାଟିଲେ କେତେ? ସାତ ତିରିକି 21, 58, ସାତ ସନ୍ତା 49, ସାତ ଶୂନ, ସାତ ଅଷ୍ଟା 56, 28, ସାତ ଚଉକ 28। ତ ଛଅରେ କାଟିଲେ ହେଉଛି କେତେ? ଛଅ ଚଉକ 36, ଛଅ ଚଉକ 24। ତାହେଲେ ଏକ୍ସ କ୍ୟୁ ଆସିଲା 64। ଏକ୍ସ ଆସିଲା ତାହେଲେ କେତେ? ଚାରି ଚଉକ 16, ଚଉକ 64। ଏକ୍ସ ଆସିଲା ଚାରି, ମାନେ ତାର ୱିଥର ଚାରି। ସେ ୱିଥର ପଚାରିଛି, ଆମର ବ୍ରେଥର ପଚାରିଛି। ବ୍ରେଥ୍ ହେଲା 4 ସେଣ୍ଟିମିଟର, 4 ମିଟର, ହଁ, 4 meter, 4 meter, option B। ଠିକ୍ ଅଛି, ନେକ୍ସଟ ଦେଖିବା 12 ନମ୍ବର। ଦେଖିନିଅ ପୁରା ଭିଡ଼ିଓ, ଆଉ ଅଳ୍ପ କ୍ୱେଶ୍ଚନ୍ ଅଛି, ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ଅଛି। ଦେଖ, the length of the diagonal of a square, ଆଉ ଇଜି କ୍ୱେଶ୍ଚନ୍ ବି ଅଛି ଲାଷ୍ଟ ଟିକେ। The length of the diagonal of a square 20 centimeter, ତାହେଲେ ପେରିମିଟର କେତେ ହେବ? ତ ଗୋଟେ ସ୍କୋୟାର ଯଦି ଡାଇଗୋନାଲ 20 ଆସିଲା, ତାହେଲେ ଡାଇଗୋନାଲ ଦେଇଛି 20, ତାହେଲେ ପେରିମିଟର କେତେ ଆସିବ? ତ ଦେଖ, square diagonal is equal to root two a, root two a। A ମାନେ ଯଦି ତାର ସାଇଡ଼ଟାକୁ ଆମେ ଏ ନେବା, ତାର ଡାଇଗୋନାଲ ହେବ root two a। Diagonal ହେଲା root two a। Root two a equal କେତେ ଦେଇଛି? ଦେଇଛି 20। ତାହେଲେ ଏ କେତେ ଆସିଲା? ଏ ଆସିଲା 20 ବାଇ ରୁଟ୍ ଟୁ, ମାନେ ତାର ସାଇଡ଼୍ ଆସିଲା 20 ବାଇ ରୁଟ୍ ଟୁ। ଆକୁ ଭାଙ୍ଗିଦେଲେ ହେବ 10 ରୁଟ୍ ଟୁ। ବୁଝିପାରିଲ? 20କୁ ଭାଙ୍ଗିଦେବି, 10 ଦୁଗୁଣେ 20, ଦୁଇକୁ ରୁଟ୍ ଟୁ କଲେ 10 ରୁଟ୍ ଟୁ ହେଇଗଲା। ତ ସାଇଡ଼୍ ଆସିଲା 10 ରୁଟ୍ ଟୁ। ତାହେଲେ ପେରିମିଟର ପଚାରିଛି। ପେରିମିଟର ମାନେ କ'ଣ? ଚାରିଟାକୁ ସାଇଡ଼୍ ମିଶାଇ ଦେବା। ତାମାନେ ପେରିମିଟର ହେଲେ ଫୋର୍ ଏ। ଫୋର୍ ହେଲେ କେତେ? 10 ରୁଟ୍ ଟୁ ଇଣ୍ଟୁ ଚାରି, 10 ଯୋଗୁଁ 40 root two, 40 root two, option A। ବୁଝିପାରିଲ ସମସ୍ତେ ଭଲ? ନେକ୍ସଟ ଦେଖିବା। ଠିକ୍ ଅଛି ତ? ବୁଝାଉଛି ନିଶ୍ଚୟ। 14 ନମ୍ବର ଦେଖ, the length of rectangular is half while the breadth is triple, what is the percentage change in area? ସେ କହୁଛି ଯଦି ଗୋଟେ ରେକ୍ଟାଙ୍ଗୁଲାର ଲେନ୍ଥକୁ ହାଫ୍ କରିଦେବା ଆଉ ବ୍ରେଥକୁ ଟ୍ରିପଲ୍ କରିଦେବା, ତାହେଲେ ପରସେଣ୍ଟେଜ କେତେ ଚେଞ୍ଜ ଆସିବ? ଭଲ କ୍ୱେଶ୍ଚନ୍ ଅଛି। ପରସେଣ୍ଟେଜ ବି ଏଇଟାକୁ କ'ଣ ନେଲେ ହେବ। ଦେଖ ତାହେଲେ, ଦେଖ, ଲେନ୍ଥ ବ୍ରେଥକୁ ତମ ଇଚ୍ଛା, ତମେ ଯାହା ବି ଗୋଟେ ନେଇଯାଅ, 10, 20, 30, 40, ଯାହା ବି ତମେ ଏକ୍ସ ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାହେଲେ ଆମେ ଯଦି ନମ୍ବର ନେବା, ଆମ କାଲକୁଲେସନକୁ ସୁବିଧା ହେବ। ଲେନ୍ଥକୁ ମନେକର ନେଉଛି 10, ବ୍ରେଥକୁ ମନେକର ନେଉଛି 5। ଏବେ ଫାଷ୍ଟ ଏରିଆ କେତେ ଅଛି? ଏରିଆ କେତେ ହେଲା? ଏରିଆ ଆମର ଏଲ୍ ଇଣ୍ଟୁ ବି। ତାହେଲେ 10 ପଞ୍ଚା 50, 50। ଠିକ୍ ଅଛି। ତାହେଲେ ଦେଖ, ଯଦି ତମେ ଯାହା ବି ନେବ, 10, 5, ତମେ ଯେମିତି ସୁବିଧା ହେଲେ ବି ନେବ। ତାକୁ 100 କରିଦେଲେ ଆଉ ସୁବିଧା ହେଇଥାନ୍ତା। 20, 20 5 ନେଇ, 20 5 ନେଇଥିଲେ ଆମ ସୁବିଧା ହେଇଥାନ୍ତା। ଠିକ୍ ଅଛି, ଆଉ ଚଳିବ। ସେ କହିଛି ଯଦି ଲେନ୍ଥ ହାଫ୍ ହେଇଯିବ। ଲେନ୍ଥ ହାଫ୍ ହେଇଗଲା କେତେ? ଲେନ୍ଥ ହାଫ୍ ହେଇଗଲା ମାନେ ଲେନ୍ଥରେ 5 ହେଇଗଲା। ଲେନ୍ଥ ହେଇଗଲା 5, 10 ଥିଲା 5 ହେଇଗଲା। ଆଣ୍ଡ ବ୍ରେଥରେ ଟ୍ରିପଲ୍ ହେଇଯିବ। ବ୍ରେଥ୍ ଟ୍ରିପଲ୍ ହେଇଯିବ ମାନେ କେତେ ହେବ? ବ୍ରେଥ୍ ଥିଲା କେତେ? 5, ଟ୍ରିପଲ୍ ହେଇଗଲା, 5 ତିରି 15 ହେଇଗଲା। ଏବେ ଏରିଆ କେତେ ହେଉଛି ଦେଖ, 15 ପଞ୍ଚା 75,